ସବୁ ସମୟରେ ଚର୍ଚ୍ଚାରେ ରହି ଆସୁଥିବା ମାହାଙ୍ଗା ବ୍ଲକ ଆଜି ବି ଅସୁରକ୍ଷିତ। ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତର 1 ନମ୍ବର ୱାର୍ଡରେ ଭୋଟ ଚାଲୁଥିବା ସମୟରେ ବୁଥ୍ ଭିତରେ ପଶି ଏଜେଣ୍ଟକୁ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଛୁରାମାଡ଼ ସହ ବୁଥ୍ ଦଖଲ ଅଭିଯୋଗ ମଧ୍ୟ ହୋଇଛି। ବିଜେଡି ସମର୍ଥିତ ପ୍ରାର୍ଥୀ ଏଜେଣ୍ଟଙ୍କ ଉପରେ ଆକ୍ରମଣ କରାଯାଇଛି। ତେବେ ଆହତ ଏଜେଣ୍ଟଙ୍କ ପରିଚୟ ପ୍ରଭାତ ମିଶ୍ର ଜଣାପଡ଼ିଥିବା ବେଳେ ଆକ୍ରମଣକାରୀର ନାମ ଦେବବ୍ରତ ରାଉତ ବୋଲି ସୂଚନା ମିଳିଛି।
ହେଉଛି ପ୍ରଭାତ କୁମାର ମିଶ୍ର, ଘର ହେଉଛି ପଣସପୁର, ଜିଲ୍ଲା ହେଉଛି କଟକ, ଥାନା ହେଉଛି ମାହାଙ୍ଗା, ପୋଷ୍ଟ ଅଫିସ।
ଘଟଣା ଥିଲା?
ବାଲଚନ୍ଦ୍ରପୁର। ଘଟଣା ଥିଲା କ'ଣ, ଆମେ ଏଜେଣ୍ଟ, ମୁଁ ଥିଲି ମାଛ ଚିହ୍ନର ଏଜେଣ୍ଟ ବିଜେଡ଼ି ଦଳର। ଆମର ବିପକ୍ଷ ଯେଉଁ ଖୋଲା ବହି ଚିହ୍ନର ଏଜେଣ୍ଟ ଥିଲେ। ଆମେ ଦୁଇ ଜଣ ଯାକ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଥିଲା। ସେମାନେ କ'ଣ କଲେ, ପ୍ରଥମ ମାନେ ଦୁଇ ଚାରିଟା ଭୋଟ ନେଇକି ସ୍ତ୍ରୀ ଲୋକର ବାଡ଼େଇଲେ। ଯେତେବେଳେ ପଚାରିଲେ ନା, ସିଏ ମୋତେ କହିଲେ, କହିବା ଦ୍ୱାରା ବାଡ଼େଇଲା, ମୁଁ ପ୍ରତିଉତ୍ତର କରୁଥିଲି। ପୁଣି ଯଦି ସେକେଣ୍ଡ ମାନେ ଜବରଦସ୍ତ କଲେ, ମୁଁ ସେଠୁ ତାଙ୍କୁ ପ୍ରତିଉତ୍ତର କରିବାରୁ ସେମାନେ କ'ଣ କଲେ, ତାଙ୍କ ମାନେ ଆର ଏଜେଣ୍ଟ ସେ ସନାତନ ରାଉତ ଥିଲେ, ତାଙ୍କର ମୋର ଯୁକ୍ତିତର୍କ, ତା ପୁଅ ଛୁରା ମାଡ଼ କରିଦେଇକି ଆମ ଇଏଟା ଏଟାକୁ ଚିରିଦେଲେ। ସେ ଏ ଶୋଧିଲେ ଆମକୁ, ଶୋଧିକି ଛୁରା ମାଡ଼ ମାରିଦେଇକି ଧୌଡ଼ି ପଳେଇଲା ତା ପୁଅ।
ସେ କାହିଁ ପଶିଥିଲା ବୁଥରେ?
ବୁଥରେ ତା ବାପ ଥିଲେ ଏଜେଣ୍ଟ, ସେ ଜବରଦଖଲ ବାଡ଼େଇବାକୁ ଇଏ କରୁଥିଲେ। ଦୁଇଟା ତିନିଟା ବାଡ଼େଇ ଦେଲା ପରେ ମୁଁ ଯଦି ପ୍ରତିଉତ୍ତର କଲି, ମୋତେ କହିଲେ।
ସେ କୋଉ ପ୍ରାର୍ଥୀର?
ସେ ହେଉଛି ଖୋଲା ବହି ପ୍ରାର୍ଥୀର।
ମାନେ ଡିସିଡେଣ୍ଟ ବିଜେଡି ନା?
ଅସନ୍ତୁଷ୍ଟ ବିଜେଡ଼ି।
କ'ଣ କହିବେ ପ୍ରଶାସନ ଯେ ସେଠି ବୁଥରେ ମାନେ?
ମାନେ ଆମେ ସେ ମାନେ ଆମେ ଚାହୁଁଛୁ ନିରପେକ୍ଷ ହେବାକୁ, ସେମାନେ କ'ଣ କଲେ, ଜବରଦସ୍ତ ବାଡ଼େଇବାକୁ ଉଦ୍ୟମ।
ଦଖଲ ହେଇଛି ନା ହେଇନି, ଆପଣ କ'ଣ କହିବେ?
ହଁ, ବୁଥ ଏକ ନମ୍ବର ଦଖଲ କଲେ ସିଏ, ଆଉ କ'ଣ।
କେତେ ନମ୍ବର ବୁଥ?
ସେଟା 1 ନମ୍ବର ୱାର୍ଡ଼ର।
ମାନେ କୋଉ ପଞ୍ଚାୟତର?
ପଣସପୁର ଗ୍ରାମ ପଞ୍ଚାୟତ।
ପୁରା ପାଖରେ କୁହନ୍ତୁ। ପଣସପୁର ପଞ୍ଚାୟତରେ 1 ନମ୍ବର ୱାର୍ଡ଼ଟାକୁ ଦଖଲ ହେଇଛି?
ଆଜ୍ଞା।
କ'ଣ କହୁଛନ୍ତି?
ପଣସପୁର ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡ଼ଟାକୁ ସେ ଜବରଦଖଲ କଲେ।
ନାଁଟା କେବେ ପରିଚୟ?
ଆଜ୍ଞା, ପ୍ରଫୁଲ୍ଲ କୁମାର ଜେନା, ପଣସପୁର ପଞ୍ଚାୟତ।
କ'ଣ ଆଜି ଘଟଣା ଥିଲା?
ଆଜି ଆଜ୍ଞା ଏଠି ଶାନ୍ତି ଶୃଙ୍ଖଳା ଭାବେ ପଣସପୁର ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡ଼ରେ ଶୃଙ୍ଖଳା ଭାବେ ଇଲେକ୍ସନ୍ ଚାଲିଥିବା ବେଳେ ସେ ଆମର ବିଜେଡି ମାଛ ଚିହ୍ନର ଏଜେଣ୍ଟ ପ୍ରଭାତ କୁମାର ମିଶ୍ର ଆମର ଏଜେଣ୍ଟ ଭାବେ ଥିଲେ। ତାଙ୍କୁ ତିନି ଜଣ ଦୁର୍ବୃତ୍ତ ବିରୋଧୀ ଦଳର ସେମାନେ ଆସି ସୁରେନ୍ଦ୍ର ରାଉତ, ଧୀରେନ୍ଦ୍ର ରାଉତ, ପ୍ରିୟଦର୍ଶନ ରାଉତ, ସେମାନେ ଆସି ଏ ଯେଉଁ ଭୋଟର ଲିଷ୍ଟଟାକୁ ସେମାନେ ଚିରିଦେଲେ। ଏଇଟା ହେଉଛି ସତ୍ୟ ଘଟଣା। ଆମର ଏଜେଣ୍ଟ ଯିଏ ତାକୁ ଅପୋଜ କରିବାରୁ ସେମାନେ ସିଧା ତାକୁ ଛୁରା ମାରି ଏବଂ ତାଙ୍କର ଯେଉଁ ଡାହାଣ ଆଖିଟାକୁ ଫୁଟେଇ ଦେଇଥାନ୍ତେ। ସିଏ ଜୀବନ ରକ୍ଷା କରିବା ବଞ୍ଚିଗଲେ।
ସେ ଯିଏ ମାରିଲା ସେ କୋଉ ଦଳର?
ସେମାନେ ହେଉଛନ୍ତି ବିରୋଧୀ ଦଳର ଖୋଲା ବହି।
ବିଜେଡି ଅସନ୍ତୁଷ୍ଟ?
ଅସନ୍ତୁଷ୍ଟ ବିଜେଡ଼ି।
ଆଜ୍ଞା?
ଅସନ୍ତୁଷ୍ଟ ବିଜେଡ଼ି ଦଳର।
ଆଉ ଇଏ ଯୋଉ ଆକ୍ରାନ୍ତ ହେଇଛି, ଆହତ ହେଇଛି?
ଏମାନେ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦଳୀୟ ଲୋକ, ଆମେ ବିଜୁ ଜନତା ଦଳର, ଏବଂ ଆମେ ଅନୁରୋଧ କରୁଛୁ।
ଆଗରୁ ଦଳୀୟ କନ୍ଦଳ ଥିଲା ନା କେବଳ ଏବେ?
ନାଇଁ, ଏବେ ଜଷ୍ଟ ଏଇଟା ଏମିତି ହେଇଛି। ଆମେ ତ ଏଠି ଆଜିକି 45 ବର୍ଷ ହେଲା ଆମେ।
ଆମେ କହିବା କି ସେଟା ବୁଥ ଦଖଲ ହେଇଛି ବୋଲି କହିବେ ନା ବୁଥ ଦଖଲ ହେଇନି?
ଆଜ୍ଞା, ହେଇଛି।
କ'ଣ ହେଇଛି?
ଆଜ୍ଞା, ସେମାନେ ଜବରଦସ୍ତି କରି ଏମିତି ଭୋଟ ସମସ୍ତଙ୍କର ବାଡ଼େଇ ନେଇଯାଇଛନ୍ତି ଆଉ।
ମାନେ ଆମେ କହିବା ବୁଥ ଦଖଲ ହେଇଛି?
ଆଜ୍ଞା।
ପାଟକୁ।
ଆଜ୍ଞା, ବୁଥ ଦଖଲ ହେଇଯାଇଛି ଆଜ୍ଞା।
କେତେ ନମ୍ବର?
1 ନମ୍ବର ୱାର୍ଡ଼, ପଣସପୁର ଗ୍ରାମ ପଞ୍ଚାୟତ।
ଆହତ ପ୍ରଭାତ ମିଶ୍ର ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।